ଏବେ ମୃତ୍ୟୁକୁ ଆମନ୍ତ୍ରଣ କରୁଛି କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥ କୋଳିମାଟି ଛକ। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ। ଦେଖନ୍ତୁ ଯେଉଁଭଳି ଭାବରେ ଇଏ କୋଳିମାଟି ଛକ ପ୍ରତ୍ୟେକ ଦିନ ଏଠି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛି, ଯେଉଁଭଳି ଭାବରେ ସିରିଜ୍ ଦୁର୍ଘଟଣା ଘଟୁଛି। ଗୋଟିଏ ଗାଡ଼ି ଯଦି କହିବା, ଗୋଟିଏ ଗାଡ଼ି ଯେତେବେଳେ ଆଗେ ଦୁର୍ଘଟଣାଗ୍ରସ୍ତ, ତା ପଛକୁ ପଛ ପାଖାପାଖି 3ରୁ 4 ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଉଛି। ଏଇ ଦୁର୍ଘଟଣାଗ୍ରସ୍ତ ପଛରେ ରହିଛି ଏଇ ଜାତୀୟ ରାଜପଥରେ ଯେଉଁ ହମ୍ପସ, ତାର ମୁଖ୍ୟ କାରଣ ବୋଲି ଯାହା ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି। ଇଏ ହେଉଛି ଦେଖନ୍ତୁ ସିଧାସଳଖ ଚିତ୍ର। ଆଉ ଥରେ କହିବି ମୋର ସହଯୋଗୀ କି ସେ ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ପାଖାପାଖି କହିବା ଏ ଡ୍ରାଇଭର କିଭଳି ଭାବରେ ସେ ଗାଡ଼ିରେ ଜୀବିତ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଏଠି ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହେଉଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଘଟଣା କ'ଣ? ମାନେ ପ୍ରକୃତରେ ପୂର୍ବରୁ ବି ଏଇ କନ୍ତ ଛକରେ, କୋଳିମାଟି ଛକରେ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ସମୟରେ ଲୋକଙ୍କର ଜୀବନ ଯାଉଛି, ଏ ବି ତାର ନଗ୍ନ ଚିତ୍ର ବି ସୁଦ୍ଧା ସାମ୍ନାରେ ଅଛି। କ'ଣ କହିବେ ଆଜ୍ଞା, କେମିତି ହମ୍ପସ ପାଇଁ ନା ଅନ୍ୟ କିଛି କାରଣ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଏଠି ଆଗରୁ ହମ୍ପସ ନଥିଲା। ତାପରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ପରେ ହମ୍ପସ କରାଗଲା। ହମ୍ପସ କରାଗଲା ପରେ ହମ୍ପସର କୌଣସି ସୂଚନା ଫଳକ ନାହିଁ। ସେଥିପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏକରେ। ଦ୍ୱିତୀୟରେ ବାରମ୍ବାର ଦାବି ରଖାହେଉଛି ଯେ ଓଭରବ୍ରିଜ୍ଟିଏ କରାଯାଉ। ପାଖରେ ପଞ୍ଚାୟତ ଅଛି, ଦୁଇ ଦୁଇଟି ସ୍କୁଲ ଅଛି, ଏପଟେ ମଧ୍ୟ ହାଟର ଅଛି, ଗୁରୁବାର ଦିନ ହାଟର ବ୍ୟବସ୍ଥା ଅଛି, ହାଟ ହେଉଛି। କିନ୍ତୁ କୌଣସି କର୍ତ୍ତୃପକ୍ଷ ନିଘା ଦେଉନାହାନ୍ତି ଯେ ଓଭରବ୍ରିଜ୍ଟେ ହେଲେ ଆମ ପାଇଁ ଭଲ ହୁଅନ୍ତା। ଆଉ ହମ୍ପସ ପରେ କୌଣସି ସୂଚନା ଫଳକ ନାହିଁ, ସେଥିପାଇଁ ନିହାତି ଭାବରେ ଆକ୍ସିଡେଣ୍ଟ ହେଉଛି।
ଆଚ୍ଛା, ହମ୍ପସ ପୂର୍ବରୁ ବି ଗୋଟିଏ ଯଦି ଜାତୀୟ ରାଜପଥରେ ହମ୍ପସ କଲେ, ହମ୍ପସ କୌଣସି ଗଡ଼ାଣିରେ ହୁଏ ନାହିଁ କିମ୍ବା ହମ୍ପସ ପୂର୍ବରୁ ସତର୍କ ସୂଚନା ରହିବାଟା ନିହାତି ଆବଶ୍ୟକ, କିନ୍ତୁ ଏଠି ସେଭଳି କିଛି ଦେଖିବାକୁ ମିଳୁନି। କ'ଣ କହିବେ?
ଦେଖନ୍ତୁ, ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାହେଉଛି, ଦୁଇ ତିନି ଥର ମଧ୍ୟ ଷ୍ଟ୍ରାଇକ୍ ହେଇଛି, ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି ହଁ ହେଇଯିବ। ଗୋଟିଏ ଆକ୍ସିଡେଣ୍ଟ ପରେ ହିଁ ଏଇ ହମ୍ପସ ହେଲା। ହମ୍ପସ ବି ଏମିତି ହୁଏ ନାହିଁ। ଯଦି ବି ଡାଉନରେ ହେଲା ହମ୍ପସ, ତାର କୌଣସି ସୂଚନା ଫଳକ ନାହିଁ କିମ୍ବା କିଛି ନାହିଁ, କିମ୍ବା ରେଡ଼ିୟମର ବ୍ୟବସ୍ଥା କରାଯାଇଥାନ୍ତା କି ଜଣାପଡ଼ିଥାନ୍ତା ଏଇଟା ହମ୍ପସ। ସେଥିପାଇଁ ବାରମ୍ବାର ଏଇଭଳିଆ ସବୁ ଦୁର୍ଘଟଣା ଘଟୁଛି।
ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ଭାବରେ ଦେଖନ୍ତୁ ଇଏ ଯେଉଁଭଳି ଭାବରେ ଯେଉଁ ଭାଇ କହୁଥିଲେ ସିଧାସଳଖ ଏ ହମ୍ପସ ପାଲଟୁଛି ପ୍ରତ୍ୟେକ ଦିନ ଏ ମୃତ୍ୟୁର କାରଣ। ଅନ୍ୟପଟେ ଯଦି କହିବା ଯେ ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଏଇ ହମ୍ପସ ତିଆରି ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆମର ସହଯୋଗୀ କହିବେ ଆଉ ଥରେ ସିଧାସଳଖ ଦେଖନ୍ତୁ, ଇଏ ହେଉଛି କେନ୍ଦୁଝରରୁ ଏଇ ରାସ୍ତା ଆସିଛି। ଇଏ ହେଲା କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ ରାସ୍ତା। ଏଇ ରାସ୍ତାଟି ଯେଉଁ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଯେଉଁ ମାଲ ପରିବହନ ହେଉଛି, ଟ୍ରକ୍ ଗୁଡ଼ିକ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ଡାଉନରେ ଯେଉଁ ପ୍ରଶାସନ ପକ୍ଷରୁ ଏଇ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଡାଉନରେ ଯେଉଁଭଳି ଭାବରେ ସେ ହମ୍ପସ କରିଛନ୍ତି, ଯାହାଫଳରେ ଦୈନିକ ଏଠି ଦୁର୍ଘଟଣା ଘଟୁଛି। ଯଦି ଗୋଟିଏ ପକ୍ଷରେ କହିବା ସିଧାସଳଖ ଯେଉଁମାନେ ଡାଉନରୁ ଗାଡ଼ି ଖସୁଛନ୍ତି, ଯେଉଁ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ଭାବରେ ଧାରଣା ନାହିଁ, ସେ ଭାବୁଛନ୍ତି ଇଏ ହେଲା ଜାତୀୟ ରାଜପଥ, ଜାତୀୟ ରାଜପଥରେ ସେଭଳି କିଛି ହମ୍ପସ ରହିବାର ନିୟମ ନାହିଁ। କିନ୍ତୁ ଅନ୍ୟପଟେ ସେ ଯେଉଁଭଳି ଭାବରେ ଚଲାଉଛନ୍ତି, ଯେତେବେଳେ ହମ୍ପସ ସାମ୍ନାରେ ଆସୁଛି ସେ ସଡନ୍ ବ୍ରେକ୍ ମାରିବା ଫଳରେ ପଛକୁ ପଛ ଗାଡ଼ି ଧକ୍କା ହେଉଛନ୍ତି, ଯାହାଫଳରେ ଅନେକ ସମୟରେ ଏଠି ପ୍ରାଣହାନି ବି ହେଉଛି। ଆମ ସହିତ ଆଉ ବି କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଏ ଆନନ୍ଦପୁର ପ୍ରଶାସନର ଏଭଳି ତ୍ରୁଟି ଯେଉଁ ରହିଛି, ହମ୍ପସର ନାହିଁ କୌଣସି ସତର୍କ ସୂଚନା, ଏବଂ ଯେଉଁ ହମ୍ପସ କରିଛନ୍ତି ଏହା ଡାଉନରେ କରିଛନ୍ତି, ଯଦି ତ ଉଠାଣରେ କରିଥାନ୍ତେ ତାହେଲେ ଗାଡ଼ି ସେଠି ସ୍ଲୋ ବି ହେଇଥାନ୍ତେ, କିନ୍ତୁ ଯେ ଫଳରେ ଡାଉନରେ କରିଛନ୍ତି ଗାଡ଼ି ଏଠି ହମ୍ପସ ଯେଉଁ ଗାଡ଼ି ଚଲାଉଛନ୍ତି ଯେଉଁ ଡ୍ରାଇଭର ଏଠି ବ୍ରେକ୍ ମାରିବା ସମ୍ଭବ ନାହିଁ ବୋଲି ଗୋଟିଏ ପ୍ରକାର କହୁଛନ୍ତି। ଏ ନେଇ କ'ଣ ମତ ଆପଣଙ୍କର?
ଦେଖନ୍ତୁ, ଏଇ ଯେଉଁ ହମ୍ପସ ରହୁଛି, ଏଇଟା ଏନ୍ଏଚ୍ର ସବୁଥିରେ ଭୁଲ ରହୁଛି। ଶୁଣନ୍ତୁ, ରହିଲା ଡାଉନ୍ ସେପଟକୁ, ଡାଉନ୍ ପୂର୍ବରୁ ହମ୍ପସ କରିବା କଥା। ସଡ଼ନ୍ ଡାଉନ୍ ଭିତରେ କରୁଛନ୍ତି, ଡାଉନ୍ କଲା ପରେ ତା'ର ସିଗ୍ନାଲ୍ କିଛି ରଖୁନାହାନ୍ତି ଯେ, ସେଇଥିପାଇଁ ଏସବୁ ଦୁର୍ଘଟଣା ଘଟୁଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଇଏ ସିଧାସଳଖ ସେ ଯେଉଁ ଆନନ୍ଦପୁର ଉପଖଣ୍ଡର ଯେଉଁ ପ୍ରଶାସନର ଅବହେଳା ଯୋଗୁଁ ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏଠି। ଆମେ ବି ଆଜି ପହଞ୍ଚିଥିଲୁ, ଏଇ ଘଟଣାସ୍ଥଳରେ ପହଞ୍ଚିଛୁ। ଦେଖନ୍ତୁ ଗତକାଲି ସନ୍ଧ୍ୟାରେ ମଧ୍ୟ ଏଇ ଯେଉଁ ଦୁଇଟି ଟ୍ରକ୍ ଏବଂ ଅନ୍ୟ ଗୋଟେ ଟ୍ରକ୍ ଏଠି ସିରିଜ୍ ଦୁର୍ଘଟଣା ଘଟିଛି। ଏଇ ଯେଉଁ ପ୍ରତ୍ୟେକ ଦିନ ଏଇ ଦୁର୍ଘଟଣା ଘଟୁଛି, ଏଥିପ୍ରତି ଆନନ୍ଦପୁର ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟୁଛନ୍ତି। ଯଦି ଗୋଟିଏ ପଟରେ କହିବା ଏଇ ଯେଉଁ ହମ୍ପସ କରିଛନ୍ତି, ସେ ହମ୍ପସ ଯଦି ଉଠାଣିରେ କରିଥାନ୍ତେ କିମ୍ବା ପୂର୍ବରୁ କରିଥାନ୍ତେ ତାହେଲେ ଡ୍ରାଇଭର ସେଠୁ ଜାଣି ସେ ସ୍ଲୋ କରିକି ଗାଡ଼ି ଆସିଥାନ୍ତେ, କିନ୍ତୁ ଯେହେତୁ ସେ ହମ୍ପସ ଗୁଡ଼ିକ ଯେଉଁ ଡାଉନରେ କରିଛନ୍ତି, ଯାହାଫଳରେ ଏଠି ଡ୍ରାଇଭରଙ୍କ କହିବା ମୁତାବକ ଏ ସମ୍ପୂର୍ଣ୍ଣ ଭାବରେ ସେ ଡାଉନରେ ଯେଉଁ ହମ୍ପସ ଦେଖି ସେ ଯେତେବେଳେ ବ୍ରେକ୍ ମାରିବାକୁ ଚେଷ୍ଟା କରୁଛନ୍ତି, ଏ ବ୍ରେକ୍ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଉନି ଏବଂ ଯେଉଁ ଗାଡ଼ି ବ୍ରେକ୍ ମାରୁଛି ପଛପଟରୁ ସିରିଜ ଦୁର୍ଘଟଣା ଭଳି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ଯାହାଫଳରେ ଏଠି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ଯେଉଁ ବଡ଼ ଖବର ଜରିଆରେ ସିଧାସଳଖ ଆମେ ପ୍ରଶାସନକୁ ନିବେଦନ କରିବୁ, ଯଦି ହମ୍ପସ କରୁଛନ୍ତି ଆପଣ ଯେଉଁ ରାସ୍ତା ଉଠାଣି ଉପରେ କରନ୍ତୁ ହମ୍ପସ। ଯେ ଆପଣ ଦେଖନ୍ତୁ, ଆଉ ଥରେ ଆମେ ପ୍ରଶାସନକୁ ନିବେଦନ କରିବୁ, ଏଇ ଯେଉଁ ହମ୍ପସଟି କରିଛନ୍ତି, ଏ ହମ୍ପସ ପୂର୍ବରୁ ନା ଅଛି କୌଣସି ସତର୍କ ସୂଚନା, ନା ଇଏକୁ ହମ୍ପସଟିକୁ ଉଠାଣିରେ କରିଛନ୍ତି। ଯେହେତୁ ଆଉ ଜଣେ ବି ମଧ୍ୟ ଅଛନ୍ତି ଅଞ୍ଚଳବାସୀ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଏ ପ୍ରଶାସନର ଭୁଲ ନୁହେଁ ତ?
ଏମାନଙ୍କର ଆଜ୍ଞା ପ୍ରବଳ ଭୁଲ। ଯେଉଁ ଓଭରବ୍ରିଜ୍ ଲୋକେସନ୍ ଅନ୍ କରିକି ଆସିବେ ଆଜ୍ଞା, ଦେଖିବେ ଆଜ୍ଞା, କୋଳିମାଟି ପଞ୍ଚାୟତରେ ପୋଲ ଓଭରବ୍ରିଜ୍ ହେଇଛି ଆଜ୍ଞା। ପୋଲ ହେଇନି, ବାକି ପଇସା ପତ୍ର ନେଇକି ଉଠେଇ ଖାଇ ଦେଇଛନ୍ତି। ଏବେ କହିଲେ କ'ଣ ନା ଆମେ ହମ୍ପସ କରିବୁ, ଆମର ରାସ୍ତା ସୁରକ୍ଷିତ ରହିବ। ସ୍କୁଲଟା ଅଛି, ଆଗରୁ ତ ଭାବିବା କଥା ହମ୍ପସଟା ଆମର ହେବା ନା ଓଭରବ୍ରିଜ୍ଟା ହେବା ଦରକାର। ତାହେଲେ ଏବେ କାହିଁ ତୁମେ ଏଇଭଳିଆ କରୁଛ, ହମ୍ପସ କରୁଛ? ହମ୍ପସ କଲା ବେଳକୁ ବେଶୀ ଗାଡ଼ି ଆଜ୍ଞା ନଷ୍ଟ ହେଉଛି, ବେଶୀ ଆକ୍ସିଡେଣ୍ଟ ହେଉଛି ସବୁଦିନ କି ସବୁଦିନ। ରବିବାର ନା ଗୁରୁବାରକୁ ଗୁରୁବାର ଆଜ୍ଞା ହେଉଛି ସବୁବେଳେ।
ତାହେଲେ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ, ଇଏ ଯେତେବେଳେ ଜାତୀୟ ରାଜପଥ ନିର୍ମାଣ କରାଯାଇଥିଲା ସେତେବେଳେ ଯଦି କୋଳିମାଟି ଛକରେ ଏକ ଓଭରବ୍ରିଜ୍ ନିର୍ମାଣ କରିଥାନ୍ତେ, ତାହେଲେ ଏସବୁ ଦୃଶ୍ୟ ଆଜି ଦେଖିବାକୁ ପଡ଼ିନଥାନ୍ତା। ଅନ୍ୟପଟରେ ଯଦି କହିବା, ଏଇ ଯେଉଁ ହମ୍ପସ ଗୁଡ଼ିକ ଯେଉଁଭଳି ଭାବରେ ଏଇ ଯେଉଁ ଜାତୀୟ ରାଜପଥର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସହିତ ଯେଉଁ ଆନନ୍ଦପୁର ପ୍ରଶାସନ ଯେଉଁଭଳି ଭାବରେ ହମ୍ପସ ଗୁଡ଼ିକୁ ନିର୍ମାଣ କରିଛନ୍ତି, ତାହା ଅତ୍ୟନ୍ତ ମାନେ ଭୁଲ ବୋଲି ଯାହା ଅଞ୍ଚଳବାସୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ନା ଅଛି ହମ୍ପସର ସତର୍କ ସୂଚନା, ନା ଏ ହମ୍ପସଟି ଉଠାଣରେ ତିଆରି ହେଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସମେତ ଆନନ୍ଦପୁର ପ୍ରଶାସନର ଏଭଳି ଭୁଲ ରହିଛି, ଯାହାଫଳରେ ଦେଖନ୍ତୁ ହମ୍ପସ ନିର୍ମାଣ ପରେ ଏଠି ଦେଖନ୍ତୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଯାହାଫଳରେ ନିରୀହ ଲୋକଙ୍କ ଜୀବନ ଯାଉଛି। ତେବେ ଦେଖିବାକୁ ବାକି ରହିଲା ହମ୍ପସ କେବେ ଉଠାଯାଉଛି ଏବଂ ହମ୍ପସ ଉଚିତ ଜାଗାରେ କେବେ ହମ୍ପସ ନିର୍ମାଣ କରାଯାଉଛି ଏବଂ ହମ୍ପସ ପୂର୍ବରୁ ସତର୍କ ସୂଚନା କେବେ ଲଗାଯାଉଛି। କେନ୍ଦୁଝର ଜିଲ୍ଲା କୋଳିମାଟିରୁ ମନୋଜ ବାରିକ, ବଡ଼ ଖବର।